ସେ ନଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୋରା ଚାନ୍ଦ
ହୋଇଛି ସେ ଗୁଲୁ।
ଝୁଲି ଝୁଲି ଆସେ।
ହୋଇଛି ସେ
ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର,
ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର,
ଗଳେ ଶୋଭା ପାଏ ତୁଳସୀ ମାଳ।
ନାମ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ହଉ ନାମ
ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର।
ଗାଉଛି ନାଚୁଛି ନାଚି ନ ଯାଉଛି।
ଗାଉଛି ନାଚୁଛି ନାଚି ନ ଯାଉଛି।
ନାଚି
ନାଚି ନ ଯାଉଛି। ଗାଉଛି ନାଚୁଛି ନାଚି ନ ଯାଉଛି।
ଦୀପ ହୁଲୁ
ନବଦୀପ ହୁଲୁ ଝୁଲୁରେ ଆହା ଝୁଲୁରେ ମୋ ଗୌରାଙ୍ଗ ସୁନ୍ଦର
ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସେୟାର କରି କମେଣ୍ଟ ଜଣାନ୍ତୁ।
ତୋରାଟି ଚାହାନ୍ତି ନଦିଆବାସୀ, ନବଦୀପ ଜଗି ହୁଅନ୍ତି ଖୁସି।
ଏ ତୋରାଟି ଚାହାନ୍ତି ନଦିଆବାସୀ, ନବଦୀପ ବାଜି ହୁଅନ୍ତି ଖୁସି।
ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ
ମାଉସୀ।
ହରି ବୋଲ ଦିଅ
ଭକତବାସୀ, ହୁଳହୁଳି ଦିଅ ମାଉସୀ।
ହରି ବୋଲ ଦିଅ
ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ,
ଦିଅ,
ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ।
ସୁଲୁ
ସୁଲୁ ଚାନ୍ଦ ମୋର,
ସୁଲୁ
ଝୁଲୁରେ ଆହା ଝୁଲୁରେ ମୋ ଗୌରାଙ୍ଗ ସୁନ୍ଦର ପରି
ଝୁଲୁରେ ନିତାଇ
ମୋ ଗୌରାଙ୍ଗ ସୁନ୍ଦର ପରି।
ଗୋଟେ ନାରୀର ଗର୍ଭ ପଣ୍ଡିତ ମଣ୍ଡଳୀ 5 ଦିନ ମଧ୍ୟରେ କେବେ ପୂର୍ଣ୍ଣାଙ୍ଗ ହୁଏ ନା। 9 ମାସର ପଣ୍ଡିତେ 10 ଦିନ ହେଲେ ଗୋଟିଏ ଶିଶୁ ଲାଘବ ହୋଇଥାଏ, ସନ୍ତାନକୁ ଆସିଥାଏ ସଂସାରକୁ। ତାହେଲେ ନାରୀ ପଣ୍ଡିତେ ଗର୍ଭର ଜ୍ଞାନ ସତ ଟିକିଏ ଆପଣମାନଙ୍କୁ ଅଙ୍କୁରତମ କରିବି, ମାତ୍ର 10 ମିନିଟ ସମୟ ନେବି। ସାମାଜିକ ଶିକ୍ଷା, ମା କେମିତି ତା ଛୁଆକୁ ଗର୍ଭରେ ଧାରଣ କରି ସଂସାର ପୃଷ୍ଠକୁ କେମିତି ଆଗମନ କଲା। ଆମେ ମାନେ ସମସ୍ତେ ନାରୀ ଗର୍ଭରେ ଥିଲେ ଆଜ୍ଞା। ମା ଗର୍ଭରୁ କେମିତି ସଂସାରକୁ ଆସିଲେ, କିଏ ଆମକୁ ଜ୍ଞାନ ଦେଲା, କେମିତି ଦେଲା ଦର୍ଶନ, ଆମକୁ ଦିବ୍ୟ ଜ୍ଞାନ ଦେଲା, ଆମେ ସବୁ ହରେଇଛେ, ପାଶୋରି ଦେଇଛେ। ଏବଂ ଆମେ ପଣ୍ଡିତ ମଣ୍ଡଳୀ ସଂସାରରେ କେମିତି ଭଗବାନଙ୍କୁ ଭୁଲି ଯାଇଛେ। ମା ଗର୍ଭରୁ ବନ୍ଧୁ ହେଇକି ଥିଲା, କିନ୍ତୁ ମାୟାରେ ପଡି ତାକୁ ଆମେ ଭୁଲିଗଲେ ଆଜ୍ଞା। ଭଗବାନ କେଡ଼େ ନିଜର ଦେଖନ୍ତୁ ଆଜ୍ଞା। ମା ଗର୍ଭରୁ ସେ ଆମର ସାଙ୍ଗ ହେଇଛି, ଶେଷ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବ। ଆମେ ଛାଡ଼ିଲେ ବି ସେ ଭୁଲିବନି, ଆମେ ଭୁଲିଲେ ମଧ୍ୟ ସେ ଛାଡ଼ିବନି ଆଜ୍ଞା। ତାହେଲେ ଦେଖିବା ନାରୀ ଗର୍ଭର ଜ୍ଞାନ। ବହିନା ହଉଛି ପଣ୍ଡିତ ମଣ୍ଡଳୀ ଜୀବମୁକ୍ତି ଭାଗବତ।
କହିଲା, ପିତା ମାତାଙ୍କ ଏକା ବେଳେ ରଜବୀର୍ଯ୍ୟଟି ଯେବେ ଟଳେ,
ରଜବୀର୍ଯ୍ୟଟି ଯେବେ ଟଳେ, ରଜବୀର୍ଯ୍ୟଟି ଯେବେ ଟଳେ,
ଇଏ ମାତାର ପଦ୍ମ ପାଖୁଡ଼ାରେ ସେ ଜୀବ ରହଇ, ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହି ପଣ୍ଡିତେ, ନାରୀର ଗର୍ଭ ଭେଣ୍ଡି ଫଳ ନାଳ ସଦୃଶ।
ଥାଏ ପୁରୀ।
ପିତାମାତାଙ୍କ ସଂସ୍ପର୍ଶରେ ଜୀବ ଯାଇ ନାରୀ ଗର୍ଭରେ ରହିଲା। ତାପରେ କଣ ହେଲା?
ଦେଖିବା।
ଏମନ୍ତ ଭାବେ ଗର୍ଭେ ଥାଇ ମନରେ ଭାବନା କରଇ।
ମନରେ ଭାବ।